ଭ୍ୟାକ୍ସିନ ପରୀକ୍ଷା ସଫଳ ହୋଇଛି। ଏହା ଶରୀରରେ ଆଣ୍ଟିଜେନ୍ ସୃଷ୍ଟି କରୁଛି। ଏଥିସହିତ ଏବେ ସାଧାରଣ ଲୋକଙ୍କ ମନରେ ନାନା ଉତ୍କଣ୍ଠା, କେବେ ଭ୍ୟାକ୍ସିନ ମିଳିବ ଏବଂ କରୋନା କବଳରୁ ମୁକ୍ତି ପାଇବ ମଣିଷ। ଏହି ସମୟରେ ସେରମ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Poonawalla,
ସେରମ ଇନଷ୍ଟିଚ୍ୟୁଟ୍ର CEO Adar
Good morning. Good morning.
I've heard so much about your father and you, what you've done for medicine, for vaccines, and all your philanthropic activities.
ପୁନାୱାଲାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଲୋଚନା।
I do like
ସେରମ ଇନଷ୍ଟିଚ୍ୟୁଟ୍ ହେଉଛି ଅକ୍ସଫୋର୍ଡ ୟୁନିଭର୍ସିଟି ବାହାର କରିଥିବା ଟିକାର ଭାରତୀୟ ସହଯୋଗୀ।
Thank you so much. Very kind of you.
ଭାରତରେ ଏହାର ନାଁ ରହିବ କୋଭିସିଲ୍ଡ। ସେରମ ଇନଷ୍ଟିଚ୍ୟୁଟ୍ ଭାରତରେ 100 କୋଟି କୋଭିସିଲ୍ଡ ଡୋଜ୍ ପ୍ରସ୍ତୁତ କରିବାକୁ ଯାଉଛି। ଏହି ଟିକା ସାଧାରଣ ଲୋକଙ୍କୁ କିଭଳି ଉପଲବ୍ଧ ହୋଇପାରିବ ସେ ନେଇ ସେରମ ଇନଷ୍ଟିଚ୍ୟୁଟ୍ ଆଗୁଆ ପ୍ରଡକ୍ସନ ମଧ୍ୟ ଆରମ୍ଭ କରିଦେଇଛି, ଯଦିଓ ଏହାର ଗୋଟିଏ ପର୍ଯ୍ୟାୟ ପରୀକ୍ଷା ଆଗକୁ ବାକି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ ଇନଷ୍ଟିଚ୍ୟୁଟ୍ର CEO Adar ପୁନାୱାଲାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ସମୟରେ ମାନବ କଲ୍ୟାଣ ଦିଗରେ ତାଙ୍କର ଅବଦାନକୁ ପ୍ରଶଂସା କରିଛନ୍ତି।
research for the vaccine, which sounds very, hopefully successful in the future. I'd like you to tell us about that.
ଏଥିସହିତ ଏହି ଟିକା କିପରି ଓଡ଼ିଶାବାସୀଙ୍କୁ ମିଳିପାରିବ ସେ ନେଇ ମଧ୍ୟ କଥା ହୋଇଛନ୍ତି ନବୀନ।
You know, this is going to, the first result in phase one has come positive and has been very successful, as you heard in the UK.
Adar ପୁନାୱାଲାଙ୍କୁ ଓଡ଼ିଶା ମଧ୍ୟ ଆମନ୍ତ୍ରଣ କରିଛନ୍ତି, ଯେଉଁଥିରେ ସେ ସମ୍ମତି ପ୍ରଦାନ କରିଥିବା ବେଳେ October November ମାସରେ ଏହି ଟିକା ଭାରତରେ ଉପଲବ୍ଧ ହୋଇପାରିବ ବୋଲି କହିଛନ୍ତି।
And we're going to.
ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା ଏବଂ 5T ସଚିବ ଉପସ୍ଥିତ ଥିଲେ।
Thank you so much. Very kind of you.
And I understand you're collaborating with Oxford in their research for the vaccine, which sounds very hopefully successful in the future. I'd like you to tell us about that.
The first result in phase one has come positive and has been very successful, as you heard in the UK. And we're going to do an Indian licensure study starting in August. And with the drug controller's blessings in Delhi, we should start that in the next 2 weeks, followed by a 2-month follow-up study. So by October, November, we hope to have the vaccine launched in India.
Mr. Poonawalla, in Orissa, we have the lowest fatality rates in the country and also the greatest amount of recoveries from those people who've been infected. So I do hope you'll be able to come here and help us in the future.
And hope to come soon to your state and meet you in person.
Please do.
ଭ୍ୟାକ୍ସିନ ପରୀକ୍ଷା ସଫଳ ହେବା ସହିତ ଏହା କେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ବିଭିନ୍ନ ଦେଶ ମଧ୍ୟରେ ପ୍ରତିଯୋଗିତା ଲାଗିଲାଣି। ଫାଇଜର ଓ ବାୟୋଏନଟେକ୍ କରୋନା ଭ୍ୟାକ୍ସିନ ପରୀକ୍ଷଣରେ ଆଗେଇଥିବାରୁ ଆମେରିକା ସିଧାସଳଖ 200 କୋଟି ଟଙ୍କା ଏମାନଙ୍କୁ ଆଗୁଆ ଦେଇଛି, ଯେମିତିକି ଟିକା ଆସିବା ମାତ୍ରେ ଆମେରିକାବାସୀଙ୍କୁ ମିଳିପାରିବ। ସେପଟେ ଚୀନ ତିଆରି କରୁଥିବା ଟିକା ମଧ୍ୟ ଅନୁରୂପ ଭାବେ ସଫଳ ହୋଇଥିବା ଦାବି କରିଛି। ରୁଷ ବି ଦାବି କରିଛି ଯେ ସେ ତିଆରି କରୁଥିବା ଟିକା ଏବେ ବ୍ୟବହାର ଉପଯୋଗୀ ହୋଇସାରିଲାଣି। ଏଥିସହିତ ଭାରତର କୋଭାକ୍ସିନ୍ର ପରୀକ୍ଷା ମଧ୍ୟ ଆଗେଇଛି। ଏମ୍ସରେ ଏହାର ମାନବୀୟ ପରୀକ୍ଷଣ ହୋଇଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଶାର ସମରେ ଏହାର ହ୍ୟୁମାନ୍ ଟ୍ରାଏଲ୍ କରାଯିବ। ଯାଜପୁରର ବଜ୍ରବାହୁ ସାମଲ ଏଥିପାଇଁ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବଜ୍ରବାହୁ।
ଆଜି ମୋତେ ଭୟ ଲାଗୁନି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏନ୍ଥୁଜିଆଷ୍ଟିକ୍ ହେଇକି ଅଛି ଯେ କ'ଣ ହେବ ଯଦି ଭାରତର ଜନସାଧାରଣ, ଭାରତ ସରକାର ଏବଂ ମୋ ପରିବାର, ମୋର ବନ୍ଧୁ ଯେଉଁମାନେ ଅଛନ୍ତି ସମସ୍ତେ ଖୁସି ହେବେ, ସମସ୍ତେ ଏନକରେଜ୍ ହେବେ ଯେ ହଁ, ସମସ୍ତେ ଆସିବେ, ଆଗଭର ହେବେ ଏଥିରେ ଭାଗ ନେବା ପାଇଁ। ଭାରତ ସରକାର ବର୍ତ୍ତମାନ 1100 ଭଲେଣ୍ଟିୟର ଖୋଜୁଛନ୍ତି ଯାହା ଉପରେ ଟେଷ୍ଟ କରାହେବ। ମୋତେ ଲାଗୁନି ଭାରତ ସରକାରଙ୍କ ପାଇଁ 1100 ଲୋକ ଯୋଗାଡ଼ କରିବା ଗୋଟେ କଷ୍ଟ ଜିନିଷ, କାରଣ ମୁଁ ଯାହା ଅନୁଭବ କରୁଛି ଏଇ 2-4 ଦିନ ଭିତରେ ହଜାର ହଜାର ଲୋକ ରେଡ଼ି ହେଇଗଲେଣି ନିଜ ଉପରେ ଟେଷ୍ଟ କରିବା ପାଇଁ।
ଜଣେ କ୍ରୀଡ଼ାବିତ୍ ବଜ୍ରବାହୁ ସାମଲ ଆନ୍ତର୍ଜାତିକ ଆଥଲେଟିକ୍ସରେ ପଦକ ମଧ୍ୟ ପାଇଛନ୍ତି। ଏବେ ମାନବ ସେବା ପାଇଁ ଆଗେଇ ଆସିଛନ୍ତି ବଜ୍ରବାହୁ। ଯାଜପୁରର ପ୍ରଭୁଦତ୍ତ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।